ଦେଖିବାକୁ ଆସୁଛୁ, ବହୁତ ଭୟରେ ଖାତା ଦେଖିବାକୁ ଆସୁଛୁ। ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ୟୁନିଟ୍ 2ରୁ ଆସିଛି, କିନ୍ତୁ ବହୁତ ଭୟରେ ଖାତା ଦେଖିବାକୁ ଆସିଛି। କରୋନା ଭୟ ସାରା ବିଶ୍ୱ ସାରା ବ୍ୟାପିଗଲେଣି, କିନ୍ତୁ ଆମେ ତ ଯାହା ହବୁ, ଆମ ଛୁଆ ପିଲା କ'ଣ ହେବେ, ଆମେ ସେଇଟା ବହୁତ ବହୁତ ଭୟ ଲାଗୁଛି। କାଲି ବାଧ୍ୟରେ ଆସିଛି। 30 ପର୍ଯ୍ୟନ୍ତ କରିଥିଲେ ଭଲ ହେଇଥାନ୍ତା, ଆଉ ଟିକେ ନିଜ ମେଣ୍ଟାଲ ପିସ୍ ବି ଆସିଥାନ୍ତା। ଯଦି 31 ପର୍ଯ୍ୟନ୍ତ ଘୁଞ୍ଚି ଯାଇଥାନ୍ତା, ତାପରେ ଖାତା ଦେଖା ହେଇଥାନ୍ତା, ଭଲ ହେଇଥାନ୍ତା ଆଉ।
ହଉ ହଉ, ସାର୍ ଟିକେ ଲଗାଉନାହାନ୍ତି ମାସ୍କ।
ନିଶ୍ଚୟ ମନରେ ଭୟ ରହୁଛି। ସରକାରଙ୍କୁ ବି ଆମେ ଜଣେଇଥିଲୁ ଘୁଞ୍ଚେଇ ଦେବା ପାଇଁ କିଛି ଦିନ, 1 ୱିକ୍ ଆଟଲିଷ୍ଟ ଅବଜରଭେସନ୍ କରିବା ପାଇଁ। ସେମାନେ କହିଲେ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ ଏବଂ ଏବେ ମଧ୍ୟ ସେମିତି ଗୋଟେ ବ୍ୟବସ୍ଥା ହେଇଛି। 8:30ରେ ଗୋଟେ ଗ୍ରୁପ୍ ଜଏନ୍ କରିବେ ଏବଂ ତାପରେ 9:30ରେ ଗୋଟେ ଗ୍ରୁପ୍ ଜଏନ୍ କରିବେ ଏବଂ 10:30ରେ ଗୋଟେ ଗ୍ରୁପ୍ ଜଏନ୍ କରିବେ। କିନ୍ତୁ ବର୍ତ୍ତମାନ ଯାହା ଦେଖାଦେଉଛି, ସମସ୍ତେ ପ୍ରାୟ ସମସ୍ତ ପାଖାପାଖି ଅଛନ୍ତି, ୟୁନିଟ୍ ଗୁଡ଼ା ପାଖାପାଖି ଅଛି। ତଥାପି ସରକାରଙ୍କର କାର୍ଯ୍ୟ, ପିଲାଙ୍କର ଭବିଷ୍ୟତ ଏବଂ ଆମେ ଚେଷ୍ଟା କରିବୁ। ଆମ ଫାଷ୍ଟ କଥା ହେଉଛି ଆମେ 24 ଆୱାର୍ସର ୱାର୍କର, ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିବା ପାଇଁ ଆମେ ରେଡ଼ି ଏବଂ କରିବୁ ମଧ୍ୟ, କାରଣ ରେଜଲ୍ଟ କେମିତି ଠିକ୍ ସମୟରେ ବାହାରିବ। ତେଣୁ ଆମ ଜୀବନ ପ୍ରତି ଆମେ ବିଶେଷ ଭାବେ ଧ୍ୟାନ ନ ଦେଇ ଆମେ ଭବିଷ୍ୟତ ବଂଶଧର କିଭଳି ଭାବେ ଠିକ୍ ସମୟରେ ରେଜଲ୍ଟ ବାହାରିବ ଏବଂ ଠିକ୍ ସମୟରେ କାର୍ଯ୍ୟ ହୋଇପାରିବ, ସେଥିପାଇଁ ଚେଷ୍ଟା କରିବୁ।
ମୁଁ କହିଲି ଭାଇ, ଗୋଟେ ଟିକେ ଏଇ ଯେଉଁ ଭିଜୁଆଲ ବାଇଟ୍ ଗଲା, ତାକୁ କ୍ୟାପଚର୍ କରିଥିଲେ ନା ଆଉ ଥରେ ପଠେଇଦେବୁ?